ହ୍ୟାଲୋ, ହାଇ, ନମସ୍କାର, welcome back to my channel ଜିମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ନୂଆ ଗୋଟେ ସମ୍ବଲପୁରୀ ବ୍ଲଗ୍‌କେ। ତ ଚାଲୁନ୍ ଫେର୍ ନ୍ୟୁ ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ଆର୍ ଆଜି ହେଇଗଲାନ ଆକ୍ଚୁଆଲି ସଣ୍ଡେ, ମାନେ ରବିବାର ହେଇଗଲାନ କହୁନ୍ ତ। ଆଉ ଫିଲହାଲ ତ ମୁଇଁ ରାନ୍ଧି ରୁନ୍ଧା ସାରିଲିନ, ମୁଁ ଟିକେ ସଫା କରିଦେଇଛେ ନା ବାଲ୍ ଟିକେ, ବେଲେ ବାଲ୍ ଟିକେ ନାଇଁ ଶୁଖବାର୍ ତାହେଲେ ହେନ୍ତି ରଖିଦେଇଛେ। ଆର୍ ଛୁଟି ତ ଆମର୍ ସାର୍ ଆଜି ପୁରା ଲେଟ୍‌ରେ ଗାଧବେ, ମାନେ ଛୁଟି ଦିନ ଫାଷ୍ଟ ମୁଇଁ ଗାଧସି, ବାକି ଦିନ ସେ ଫାଷ୍ଟ ଗାଧସନ୍, ଯେହେତୁ ତାକୁ ଯିବାର ଥିସି। ଆର୍ ମୁଇଁ ତ ରନ୍ଧାର ଲାଗି ବିଜି ରହିଯାଏସି ନା। ତ ରନ୍ଧାବଢ଼ା ସରିଗଲା ନା, ଆଉ ଟିକେ ଜଷ୍ଟ ହେବା ଅଣ୍ଡାଟା, ସେଟା ବି ଅଲମୋଷ୍ଟ ରେଡ଼ି ହେଇଗଲାନ କହୁନ୍ ତ। ଟିକେ ପାଣି ଚିଆ ଟିକେ ଥିଲେ ଭଲ୍ ଲାଗେ ନା, ତାର ହିସାବେ ତାର କନସିଷ୍ଟେନ୍ସିଟା ଠିକ୍ ଥିଲେ ଭଲ୍ ଲାଗ୍ସି। ତ ସେଟା ଟିକେ ହେବା, ତ ଅଲମୋଷ୍ଟ ହେଇ ବି ଯିବା ନା, ଟିକେ ରଖିଥିବ ବେଲେ ଭଲ୍ ଲାଗ୍ସି, ଜହ ହେଇଗଲେ ବି ଭଲ୍ ଲାଗେ, କମ୍ ହେଇଗଲେ ବି ଭଲ୍ ଲାଗେ। ତ ସେଟା ତ ରେଡ଼ି ହେଇଗଲାନ, ଫିଲହାଲ ଟିକେ ରେଷ୍ଟ ନେମା, ତାପରେ ଫିର୍ ସାର୍ ଆମର ଗାଧୁଛନ୍ ଆଜି, ମାନେ ତାକର୍ କପଡ଼ା କୁପଡ଼ି ସଫା କରବାର ଥିଲା ବୋଧେ, ସଫା କରି ସାରଲେ ଆସଲେ କି ମାନେ ଖାଏମୁ ଆକ୍ଚୁଆଲି କହୁନ୍ ତ। ଟାଇମ୍ ବି ହେଇଗଲାନ ଖାଇବା ଟାଇମ୍। ତ ଠିକ୍ ଅଛି, ଫିର୍ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଫିଲହାଲ ତ ମୁଇଁ ଗାଧି ଗୁଧା କରି ଆସିଲି, ଜଷ୍ଟ ପୂଜା ସାରିଲି, ବସିଛେଁ। ଆଉ ଆଜି ତ ହେନ୍ତି ବି ସାର୍ ନାଇନ, ମାନେ ମୋର୍ ଏକା ଲାଗି କୁକିଂ କର୍ମି। ଆଉ ନିଜର୍ ଏକା ଲାଗି ରାନ୍ଧବାର୍ କେ ହେଲେ କେତେ କଦରା ଲାଗ୍ସି ଜାନିଥିବ, ମାନେ କାଣା ରାନ୍ଧମି, କାଣା ରାନ୍ଧମି ବୋଲୁଥିବ, କେନ୍ଚି ଏକା କେନ୍ସି ଜିନିଷ୍ ଭଲ୍ ହିଁ ନାଇଁ ଲାଗେ, ଆର୍ ଜଣକର୍ ଲାଗି ରାନ୍ଧବାର୍ କେ ହେନ୍ତି ବି କଦରା ଲାଗ୍ସି। କାଲି ବି ହେନ୍ତା ଥିଲା କହୁନ୍ ତ, କାଲି ବି ସାର୍ ଘରେ ନି ଖାଇ, ମୋର୍ ଏକା ଲାଗି ରାନ୍ଧିଥିଲି, ବଟ୍ କାଲି ମୁଇଁ ପଲଉ ଭାତ ବନେଇ ଦେଇଥିଲି, ସେଟା ଗୋଟେ ଚଲିଗଲା। ବାକି ସବୁଦିନ ସେ ଗୋଟେ ଜିନିଷ୍‌କେ ଡେଲି ଡେଲି ଖାଇବ ବିଲକୁଲ ପସନ୍ଦ ନାଇଁ ଲାଗେ ନା, ମତେ ତ ଭଲ୍ ନାଇଁ ଲାଗେ। ବୋଇଲେ ଆଜି ଯାଉଛେଁ ଭାତ ରାନ୍ଧମି। ଆଜି ତ ତାପରେ ଗଲାବେଲେ ମତେ କହିଲେ କି ଆଜି ବି ବୋଧେ କଧରି କୁଧରା କରି ପଲଉ ଭାତ ନାଇଁ ହେଲେ ଖିଚଡ଼ି ଭାତ ହିଁ ବନାବ ବୋଇଲେ। ବଟ୍ ମୁଁ କହିଲି କି ନାଇଁ ବନା ଯିବ, କାଲି ସେ ବନେଇଦେଲେ। ସବୁଦିନ ଗୋଟେ ଜିନିଷ୍ ଭଲ୍ ଲାଗ୍ବା କି ଖାଇବାର୍ କେ ବୋଇଲି ଯେ, ଭାତ ରାନ୍ଧି କରି ଏକା ଖାଇବ କହିଲେ। ଆଉ ମାନେ ଶୁକ୍ରବାର ତ ଥିଲା ସାର୍ଙ୍କର, ମାନେ ଫିଲହାଲ ତ ଏକ୍ଜାମ୍ ମାନେ ଷ୍ଟାର୍ଟ ହେବା, ତ ପ୍ରାକ୍ଟିକାଲ ଥିଲା ବୋଇଲେ କଲେଜରେ ଭୋଜି ଥିଲା, ସେତେବେଳେ ସାର୍ ନାଇଁ ଖାଇ, ଆଉ ତାକର୍ ଲାଗି ନାଇଁ ବି ରାନ୍ଧି କହୁନ୍ ତ। ଆଉ ମୋର୍ ଲାଗି ଏଖଲା ରାନ୍ଧି ସୁସ୍ତା। ଆଜି ବି ମାନେ ମୋର୍ ଲାଗି ଏଖଲା ହିଁ ରାନ୍ଧମି। ଆଜି ଯାଇଛନ୍ କାମର ଲାଗି, ଗୁଟେ ଅଫିସିଆଲ କାମର ଲାଗି ସମ୍ବଲପୁର ଯାଇଛନ୍। ତ ଫିରୁନ୍ ହେନ୍ତି ବି ଲେଟ୍ ହେବା। ଆଉ ଇନୁ ସମ୍ବଲପୁର ତ କେତେ ଦୂର ଜାନିଛନ୍ ଆପଣମାନେ ପୁରା, ଆମେ ତ ଆସିଲେ ଗଲେ ବେଲ୍ ବାଜି ଯାଏସି। ବାକି ଆଜି ବାଇକ୍‌ରେ ଯାଇଛନ୍ ବୋଇଲେ ଜଲ୍ଦି ଟିକେ ପଲେଇ ଆସିବେ ବାଗିର୍ ଲାଗୁଛେ କହୁନ୍ ତ। ଫିର୍ ବି ଆସୁନ୍ ଆସୁନ୍ ବି ଖାଇବା ଟାଇମ୍ ନାଇଁ ଥାଏ, ତାପରେ ଆସିଲା ବେଲେ ଖାଇକରି ହିଁ ଆସିବେ ସେ ଯେତେବେଲେ ଆସିଲେ। ତ ଭାବୁଛେଁ କି ଚାଲ ମୋର୍ ଏକା ଲାଗି ହିଁ କାଣା ରାନ୍ଧମି। ଆଉ ଫିଲହାଲ ତ ଟାଇମ୍ ହେଇଗଲାନ, କେତେ ବେଲେ 11:14 ହେଇଗଲାନ। ବେଲେ ଭାବୁଛେଁ କି ଏକା ଲାଗି ଭାତ ନା ପ୍ରେସର୍ ହିଁ ଦେଇଦେମି ଯାଉଛେଁ, ଜଲ୍ଦି ହେଇଯିବା। ଆଉ ଦେଶୀ ଚାଉଲ୍ ବାକି ଆଏ ଯେ, ବାକି କେଁ ଚାଉଲ୍ ଯେ କିନି ମାନେ ବାହାର ଟିକେ ଲେଟ୍ କି ହେଉଛି କହୁନ୍ ତ। ଆମରଟା ରାନ୍ଧଲା ବେଲେ ସକାଲୁ କିନି ତାପରେ ଯେନ୍ ଖାଇକରି ଯାଏସନ୍ ବେଲେ ପାରିକେ ରାନ୍ଧି ଦେସି ନା ସକାଲର୍ ଭାତ ଆଉ ବେଲାର୍ ଭାତ, ବେଲେ ସେଟା ହେଇଯାଏସି, ଗଞ୍ଜରେ ରାନ୍ଧି ଦେସି, ଆଉ ବେଶୀ ଭାତ ବି ଆଏ। ବେଲେ ମୋର୍ ଲାଗି ଏକା ବେଲେ ଭାବୁଛେଁ କି ଚାଲ ଗୁଟେ ପ୍ରେସର୍ କୁକର୍‌ରେ ଭାତ ବସେଇଦେମି ଆର୍ ତୁନ୍ କାଣା ରାନ୍ଧମି ଯେ ଦେଖମା। ଦାଏଲ୍ ଟିକେ ନାଇଁ ହେଲେ ତ ଭଲ୍ ନାଇଁ ଲାଗେ ହେନ୍ତି ବି, ଆଉ ଉପର୍ ବେଲି ତ ହେନ୍ତି ବି ଭାତ ନାଇଁ ଖାଏବାର୍, ବେଲେ ଗୁଟେ ଟାଇମ୍ ହେଲେ ତ ଦାଏଲ୍ ଖାଏବାର୍ କଥା ନା ମୋର୍ ହିସାବେ କହୁନ୍ ତ। ବେଲେ ଫିର୍ ଚାଲୁନ୍, ପହେଲା ତ ରାନ୍ଧବାର୍ ବାଢ଼ବାର୍ ଲାଗି କାଣା କର୍ମା ବିଚାର୍ କର୍ମା। ଆଉ ଗାଧି କରି ଯେହେତୁ ଆଇଛେଁ କିଛି ତ ଖାଏମି, ନାହେଲେ ପେଟ୍ ଗରମ ହେଇଯିବା। ଗାଧି କରି ଆସ୍ଲି, ପୂଜା କଲି, କପଡ଼ା ଶୁଖି କରି ଆସ୍ଲି, ଆଉ ଖରାରେ ଟିକେ ବସି ଦେଇଛେଁ। ଖରାରେ ବଏଲେ ଝରକା ବାଟୁ ଟିକେ ଖରା ପାଏସି କହୁନ୍ ତ ବେଡରୁମ୍‌କେ, ବୋଇଲେ ଚେୟାର ଗୁଟେ ଆନବ ଆର୍ ବସବ ବୋଇଲେ ଆରାମସେ ହେଇଯାଏସି। ଛାତ ଉପରେ ଠିଆ ହେଲେ କାଣା ହବ, ପବନ ମାରୁଛି ଆଉ ଟିକେ ଥଣ୍ଡା ଲାଗ୍ବା। ଖରା କରୁଥିସି ବଟ୍ ଥଣ୍ଡା ବି ଟିକେ ଲାଗୁଥିସି କହୁନ୍ ତ, ପବନର ଲାଗି ହିଁ ବେଶୀ ଥଣ୍ଡା ଲାଗୁଥିସି। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଇ ଭିଡ଼ିଓଟା ଆକ୍ଚୁଆଲି ହଉଛେ ଶନିବାର ଦିନର ଭିଡ଼ିଓ କହୁନ୍ ତ, ଆଉ ମୁଇଁ ଦୁଇ ଦିନର ଭିଡ଼ିଓ ମିକ୍ସ କରି କରି ହିଁ ଦଉଛେଁ, ଶନିବାର ଦିନଟା, ରବିବାର ଦିନଟା। ଷ୍ଟାର୍ଟିଂରେ ଯେନ୍ଟା ଆପଣମାନେ ଦେଖିଲେ ସେଟା ରବିବାର ଦିନଟା ଥିଲା, ଆଉ ବ୍ଲାକ୍ ଡ୍ରେସ୍ ଯେନ୍ ପିନ୍ଧିଛେଁ ଏଇଟା ହଉଛେ ଶନିବାର ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ ଏକା ଥିଲି ଘରେ, ସାର୍ ତ ଆମର ଯାଇଥିଲେ ଅଫିସ୍ କାମରେ। ତ ଏକାଲା ଲାଗି ରାନ୍ଧବ ବୋଇଲେ କେତେ ଜଲ୍ଦି ହେଲେ ରାନ୍ଧବ, ଏମିତି ବି ଦୁଇ ଲୋକଟା ରାନ୍ଧୁଛି ତ ଥଣ୍ଡା ହେଇଯାଏସି, ଆର୍ ଜଣକଟା ତ ଜଲ୍ଦି ଥଣ୍ଡା ହେଇଯିବା। ବୋଇଲେ ଏଇଟା ଆସ୍ନି, ସିଆଡ଼େ ଭାତ ବସେଇ ଦେଇଛେଁ ମୁଇଁ, ଆଉ ଏଇଟା ଦାଏଲ୍ ବସେଇ ଦେଇଛେଁ, ବୋଇଲେ ଦାଏଲ୍‌ରେ ବାଇଗଣ ନାଇଁ ଲଗେଇଥାଇ ତାଲି କହୁନ୍ ତ। ଆଉ ବାଇଗଣ ଟିକେ ନାଇଁ ଲଗାଲେ ଦାଏଲ୍ ବହଲିଆ କେନ୍ ଆଡ଼ୁ ହେବା, ଆର୍ ଭଲ୍ ବି ନାଇଁ ଲାଗେ ନା ଖାଲି ଦାଏଲ୍‌ଟା। ଆଉ ଏଇଟା ତାପରେ ଲଗେଇ ଲୁଗା ଦେମି। ଆଉ ବାଜି ଯାଇଥିଲାନ ଆମର୍ 11:30 ହେଇଯାଇଥିଲାନ ହେନ୍ତା, ମାନେ 12ରୁ 1 ବଜେ ଭିତରେ ବାଧ୍ୟ ହେଇ ମୋର୍ ଫ୍ରୁଟ୍ସ ଖାଏସି ମୁଇଁ କହୁନ୍ ତ। ଆଉ ଯେନ୍ତି କରି ବି ଟାଇମ୍ ବାହାର କରି ଗାଧି କରି ଆସ୍ଲା ପରେ ହିଁ ଏଇଟା ମୁଇଁ ଖାଏସି।
ଇଆଡ଼େ ରନ୍ଧାବଢ଼ା କରୁଥିସି ଆର୍ ସିଆଡ଼େ ଖାଇବାର୍କେ ପଲେଇ ଯାଏସି, ମାନେ ଯେନ୍ଟା ବସାବାରଟା କୁହନ୍ ତ, ସିଝା ସୁଜିଟା ବସେଇ ଦେସି। ଆରୁ ତ ସନ୍ତରା ଗୋଟେ ଆଉ ଏଇଟା ରହେଲା ଡାଲିମ୍ ଆଉ ସେଉ ଅଛି ଯେ ମତେ ସେଉ ଖାଇବାର୍କେ ଏତେ ମନ୍ ନାଇଁ ଲାଗେ କହୁନ୍ ତ, ଫିର୍ ବି ମୁଇଁ ସେଉ ଫାଲେ ନେସି, ଏତେ ମତେ ପସନ୍ଦ ନାଇଁ ଲାଗେ କେନ୍ତା ଯେ ସେଉ ଖାଇବାର୍କେ। ତ ଫିଲହାଲ ମୁଇଁ ଇଆଡ଼େ ମୋର୍ ଭାତ ଆଉ ଦାଏଲ୍ ସିଝୁନ୍ ସିଝୁନ୍, ମାନେ ଦାଏଲ୍ଟା ସିଝୁନ୍ ସିଝୁନ୍ କହୁନ୍ ତ, ସିଆଡ଼େ ଆରାମସେ ମୋର୍ ନାସ୍ତାଟା ବି, ବେଲାର୍ ନାସ୍ତା କହିଲେ ବି ଚଲବା, ସରିଯାଇଥିବା। ଆର୍ ମୋର୍ ଡେଲି ରୁଟିନ୍ ହିଁ ଏଇଟା ଏ କହୁନ୍ ତ, 12 ବଜେ ଭିତରେ କିମ୍ବା 1 ବଜେ ଭିତରେ, 12:30 ବଜେ ଭିତରେ କହୁନ୍ ତ, 11:30ରୁ 12:30 ବଜେ ଭିତରେ ଏଇ ନାସ୍ତାଟା ମୋର୍ ହେସି। ଆଉ ମିଲ୍କ ଗରମ କରିଦେଇଥିଲି ସେଟା ଟିକେ, ଆଉ ସର୍ ବାହାରିଥିଲା ବେଲେ ସର୍ ଟିକେ କାଢ଼ିକି ରଖିଦେଲି। ଆଉ ଫିଲହାଲ ତ ମୋରଟା ରେଡ଼ି ହେଇଗଲାନ। ଆଉ ମୁଇଁ ଏତାକି ଯାଏସି ଫାଷ୍ଟ ଖାଏମି, ଫିର୍ ରନ୍ଧା ବଢ଼ା ବାକିଟା ପରେ କର୍ମି। ଆଉ ଏକଲାଟା କେନ୍ତା କଲରା ଲାଗ୍ସି, ମତେ ତ ବହୁତ କଲରା ଲାଗ୍ସି। ତ ଦାଏଲ୍ ରାନ୍ଧିଦେଲି, ବଡ଼ି କରିଦେଇଛେଁ, ବଡ଼ି ପାତଲ ଘଣ୍ଟା ଆରୁ ପାପଡ଼ ଟିକେ ବସ୍। କେତେ ଗୁଟେ ପାପଡ଼ କେତେ ଛାନବ ବୋଲସି ମୁଇଁ ତ, ପ୍ରାୟ ମାନେ କମ୍ ଅଏଲ୍ରେ ବି ଆରାମସେ ଟେଷ୍ଟ ବି ଲାଗ୍ବା ବୋଲିକରି ନା ପାପଡ଼କେ ମୁଇଁ ତାୱାରେ ବସ୍ ଗରମ କରିକିନା ତେଲ୍ ଟିକେ ଦେଇଦେଲେ ହେଇଗଲା। ଟିକେ ଲୋ ଫ୍ଲେମ୍ରେ କରବେ, କିଛି ନାଇଁ ହୁଏ, ଆରାମସେ, ବେଶୀ ତେଲ୍ ବି ନାଇଁ ଖାଏ। ଆଉ ପାପଡ଼ଟା ବି ରେଡ଼ି ହେଇଯିବା। ଆଉ ଫିଲହାଲ ତ ଖାଇମି ଯାଉଛେଁ, 1:30 ବାଜିଗଲାନ ସେଠି କହୁନ୍ ତ। ଆଉ ଶୀତ ମାସେ କେନ ଜଲ୍ଦି ହେଲେ ଭୋକ୍ କରସି ଯେ ଖାଇବ କହ ତ। ଆଉ ନା ମୁଇଁ ଯେନ୍ ପ୍ରେସରରେ ଭାତ ରାନ୍ଧିଥିଲି, ପୁରା ଦେଖ ଚିପକି କରି ଅଛି, କେତେ ବଢ଼ିଆ ହେଇଛି। ମାନେ ଲଟକା ଲଟକି ନାଇଁ କରି କହୁନ୍, ମାନେ ଘି ଟିକେ ଦେଇ ଦେଇଥିଲି ନା, ପାଣି ହିଁ ନାଇନୁ, ପୁରା ଠିକ୍ ହିସାବେ ଅଛି, ଟାଣିଆ ଟାଣ। ଆଉ ଖାଇ ଖୁଆ ସାରିଲା ପରେ ଘାଏ ତଲେ ବସଲି ଆର୍ ଭାବଲି କି ଚାଲ କପଡ଼ା କପଡ଼ି ଆନି ପକାମା। କପଡ଼ା କପଡ଼ି ନେଇଗଲେ କାଁ ଆରାମସେ ଶୋଇପାରମି ମୁଇଁ। ଆଉ ମୋର୍ ଅଭ୍ୟାସ ହେଇଛି କହୁନ୍ ତ, ମାନେ କପଡ଼ାଟା ଆନି ପକାବ ବୋଇଲେ ଆରାମସେ ଶୋଇବ, ଚିନ୍ତା ଯେତେବେଲେ ଉଠଲେ ଚଲବା। ଆଉ କିନି କେନ୍ତା ହେସି ନା, କପଡ଼ା ଯଦି ନା ଆନି କରି ହେନ୍ତି ଥିବ, ଶୋଇ ଶୁଆ ଦେଇଥିବ ବୋଇଲେ କିନି ଉଠବ ବୋଇଲେ ଲେଟ୍ ହେଇଯାଏସି କହୁନ୍ ତ। ଉପରକେ ଯିବ ବୋଇଲେ ସମସ୍ତଙ୍କର କପଡ଼ା ଯାଇଥିସି ନ, ଖାଲି ଆମର୍ କପଡ଼ା ଥିସି ବୋଇଲେ ମତେ ଭଲ୍ ନାଇଁ ଲାଗେ। ମାନେ କେତେ କଧେନ୍ଟା ବାଗିର୍ ଲାଗ୍ସି ମତେ ନିଜକେ। ବୋଇଲେ ମୁଇଁ ପ୍ରାୟ ଏନ୍ତା ହିଁ ଏକା କରସି, ଯେନ୍ଟା ଗୁଟେ ଓଦା ଉଦି ଥିସି, ଟିକେ ଟିକେ ଓଦା ଥିଲେ ତ ନେଇଯାଏସି ତଲକେ କହୁନ୍ ତ, ଆଉ ଘର୍ ଭିତରେ ଦେଇଦେସି ନ। ଆଉ ଏଇଟା ତାପରେ ଉଲି ଉଲା ସାରିଲି ଆର୍ ପାରିକି ଚଉତି ଚଉତା କରି ତଲକେ ନେଇ ଯାଏସି ମୁଇଁ। ମୁଇଁ ପ୍ରାୟ ଏନ୍ତା ଏକା କରସି। ଆଉ ଭାତ ଖାଇଥିଲି ନା, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ତ ଖରାରେ ବସିକିନା ଆରାମସେ ଇ କାମଟା ବି ଚଉତି ଚଉତା ଦେମି ଆଉ ନେଇଯିମି ବୋଲି ଭାବଲି। ସବୁ ଶୁଖି ଯାଇଥିଲା ନ କହୁନ୍ ତ, ଖାଲି ମୋର୍ ଗାଉନ୍ ଗୋଟେ ଥିଲା ବୋଲେ ସେଟା ଟିକେ ଜଷ୍ଟ ଓଲ୍ ଭଲିଆ ଥିଲା, ବାକି ସେଟା ନେଇଗଲେ ତଲକେ ଶୁଖିଯିବା, ଏତେ ବି ଓଦା ନାଇଁ ଥାଇ। ଆଉ ମତେ ଲାଗ୍ସି କି ଶୀତ ମାସେ କେନ୍ତା ଯେ ଜଲ୍ଦି ଜଲ୍ଦି କପଡ଼ା ଶୁଖି ଯାଏସି ବାଗିର୍ ଲାଗ୍ସି କହୁନ୍ ତ। ତ ଫିଲହାଲ ଚାଲନି ମୁଇଁ ତଲକେ, ଟିକେ ଶୁଆଶୁଇ କର୍ମା, 2 ବାଜିଗଲାନ ହେନ୍ଥି ବି। ଆଉ ଏଇଟା ରବିବାର ଦିନର ଭିଡ଼ିଓଟା କହୁନ୍ ତ। ରନ୍ଧାବଢ଼ା ସରିଗଲାନ, ମାନେ କାଣା ବନେଇଥିଲି ବୋଇଲେ କୋଲୋ ଦାଏଲ୍ ବନେଇଥିଲି। ମତେ ବହୁତ ପସନ୍ଦ ଲାଗ୍ସି ଯେନ୍ ଦିନ ସାର୍ ଥିସନ୍ ନା ଖାଇବାର୍କେ, କିମ୍ବା ପ୍ରାୟ ମତେ କୋଲୋ ଦାଏଲ୍ ବେଶୀ ଭଲ୍ ଲାଗ୍ସି ମୁଗ୍ ଦାଏଲ୍ ଅପେକ୍ଷା କହୁନ୍ ତ। ବୋଇଲେ କୋଲୋ ଦାଏଲ୍ ଅଲମୋଷ୍ଟ ରେଡ଼ି ହେଇଯାଇଥିଲା ନ। ଆଉ ଏଇଟା ଥିଲା ଆଉ ବାଇଗଣ ଭର୍ତ୍ତା ଟିକେ ବନାମି ବୋଲିକିନା, ବାଇଗଣ ଗୁଟେ ବଡ଼ା ବାଲା ବାଇଗଣ ଥିଲା କହୁନ୍ ତ, ବହୁତ ବଡ଼ଟା ଥିଲା ବୋଲେ ମଝି ଦୁଇ ଫାଲ୍ କରିକିନା ସେଟା ପୋଡ଼ି ଦେଇଛେଁ। ଆଉ ପୋଡ଼ିଗଲାନ ସେଟା କହୁନ୍ ତ, ବାକି ଥଣ୍ଡା ହେବାର୍କେ ଟିକେ ରଖିଦେଲେ ନା ଆରାମସେ ଉଚଲେଇ ହେବା ଜଲ୍ଦି ବୋଇଲେ। ଆଉ ଏଇଟା ବହୁତ ଦିନ ବାଦ ଅଣ୍ଡା ଖାଏମୁ, ବଏଲ୍ ଅଣ୍ଡା ନାଇଁ ଖାଇଥାଇ କହୁନ୍ ତ, ବୋଇଲେ ସାର୍ କହିଲେ କି ଅଣ୍ଡା ଝୋଲ୍ ଟିକେ ବନାବ ବୋଇଲେ। ଆଉ ମୁଇଁ ମନେ ମନେ ହସୁଥିନି କି ହେଲେ କି ଆମର୍ ସାର୍ ସିଆଡ଼େ ହେନ୍ତା ମଜାକ କରୁଥିଲେ କହୁନ। ସେ ଗାଧବାର୍ ସାନି କଧରା ଲାଗୁଛେ, କଧରା ଲାଗୁଛେ ବୋଲୁଥିଲେ। ବୋଇଲେ କାଣା ଏଟା ପୁରା ବାଜି ଯାଇଥିଲା ନ 1, ଆଉ ଫିର୍ ବି ସେ ମାନେ 1 ତ ନାଇଁ ବାଜିଥାଇ କହୁନ୍ ତ, ମାନେ ହେତି 12ଟା 45 ଗୁଟେ ହେଇଯାଇଥିଲା ନ। ଆଉ ଗାଧବାର୍କେ କଧରୁଥିଲେ ବୋଇଲେ ନାଇଁ ହସ୍ବ କେଁ, ବେଲାକେ ବି ଜଣେ ଗାଧବାର୍କେ କଧିଲେ। ତ ସେଥିର ଲାଗି ମୁଇଁ ହସୁଥିଲି ଏଇଟା କହୁନ୍ ତ। ଆଉ ଅଣ୍ଡା ନାଇଁ ସିଝେଇଥାଇ, ଫିର୍ ବି ତାର୍ ପିଆଜ ପୁଜି ଟମାଟର ଟମାଟର ରେଡ଼ି କରିଦେଇଥିସି ବୋଇଲେ ଜଲ୍ଦି ଜଲ୍ଦି ରାନ୍ଧମି ଭାବଲି। ଆରୁ ସିଆଡ଼େ ବାଇଗଣ ବି ଥଣ୍ଡା ହେଇଯିବା ସେତେବେଲେ ତକ୍, ସେଟା ମାନେ ଏଇଟା କାଟି କୁଟା ସାରିଲେ ଥଣ୍ଡା ହେଇଯିବା ନା ବାଇଗଣ। ତାପରେ ଉଚଲେଇ ଦେମି। ଭତ୍ତା ଭୁତି ନାଇଁ ବନେ ଆକ୍ଚୁଆଲି କହୁନ୍ ତ, ଚିଟକା ଏଖା ବନେଇଦେମି ନ। ତ ଏଇଟା ବି ବଢ଼ିଆ ସିଝିଥିଲା, ମୁଇଁ ଚେକ୍ କରୁଥିଲି ସିଝିଥିଲା କି ନାଇଁ ବୋଲିକରି। ତ ଇଆଡ଼େ ଆମର୍ ମସଲାଟା ରେଡ଼ି ହେଇଗଲାନ ଅଣ୍ଡାର। ଛୁକା ଛୁକି ପୁରା ସବୁ ବଲଗିକିନା ଭାଜି ଭୁଜା ବି ସାରିଥିଲି ନ ମୁଇଁ କହୁନ୍ ତ ଅଣ୍ଡାର। ଆଉ ଏଇଟା ଯେହେତୁ ଅଣ୍ଡା ଝୋଲ୍ ବନାବ ବୋଲେ ଆଲୁ ଯୋଡ଼େ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଆଲୁ ପସନ୍ଦ ନାଇଁ କରୁ ଆମେ, ଫିର୍ ବି ଗୁଟେ ଆଲୁକେ ମୁଇଁ ଚାର୍ ଫାଲି କରି କରି ଦେଇଦେସି, କାହିଁକି ମତେ ବି ପସନ୍ଦ ନାଇଁ ଲାଗେ ଆଲୁ କହୁନ୍ ତ। ହେତି ମାନେ ବହୁତ ଦିନ ବାଦ ଯଦି ଖାଇବ ଭଲ୍ ଲାଗ୍ସି, ନାହେଲେ ହେତି ମୁଇଁ ପସନ୍ଦ ନାଇଁ କରେ, ମୋର୍ କଥା ମୁଇଁ କହିଦଉଛେଁ। ବାକି ଅଣ୍ଡା ଯେହେତୁ ରନ୍ଧା ହେଇଛେ, ଅଣ୍ଡାରେ ନାଇଁ ଦେଲେ ଭଲ୍ ନାଇଁ ଲାଗେ ବୋଲି ସେଟା ଦେବାର୍କେ ପଡ଼ଲା। ଆଉ ଇଆଡ଼େ ବାଇଗଣ ବୁଗନା ବି ମୁଇଁ ଉତଲେଇ ଦେଇଛେଁ କହୁନ୍ ତ। ଧନିଆ ପତର୍ ପୁତର୍ ଜାଣା ଦେବାର୍ କଥା ଚିଟକିଲା ଟାଇମ୍ରେ ସେଟା ରଖିଦେଇଛେଁ। ବାକି ରହେଲା ଏଟା ରେଡ଼ି ହେଇଗଲେ ଦେଖମା ଫିର୍। ଫିର୍ ଆମେ ଖାଇ ଖୁଆ ପଲାନୁ ସେଟା କହୁନ୍ ତ, ଆଉ ମୁଇଁ ନାଇଁ ଦେଖେଇନ ସାର୍ ଆସ୍ଲେ କି। ଆଉ ଏଟା ସନ୍ଧ୍ୟା ବେଲେ ଟାଇମ୍, ତ ଇ ଯାଇଥିଲେ ଇଭିନିଂ ୱାକ୍ରେ, ଆସ୍ଲେ ଆଉ କହିଲେ କି କାଣା ଗୋଟେ ତ ଖାଇବାର୍କେ ମନ୍ ଲାଗୁଛି କହିଲେ। ବୋଇଲେ ମୁଇଁ କହିଲି ଝାଲମୁଢ଼ି ଟିକେ ବନାମା କେଁ ବୋଇଲେ, ହଁ ଠିକ୍ ଅଛି କହିଲେ। ବୋଇଲେ ମୁଇଁ ଏଇଟା କାଟବାର୍ ଲାଗି ଯାଇଥିଲି କହୁନ୍ ତ, ବୋଇଲେ ତାପରେ କହିଲେ ଦିଅ ମୁଇଁ କାଟି ଦେସି କହିଲେ। ଆଉ କେଁ ମୁଇଁ ଝାଲମୁଢ଼ି ବନାମି କହିଲେ କେଁ ଆମେ ଏକ୍ଚୁଆଲି ମୁଇଁ ରାତିର ତରକାରୀର ଲାଗି ନା ଚନା ସିଝେଇଥିଲି, ମାନେ ଶୁଖା ମଟର ଚନା ଯେନ୍ଟା ବତୁରେଇଥିଲି ବେଲାକେ କହୁନ୍ ତ, ସେଟା ସିଝେଇଥିଲି। ବୋଇଲେ ସେଟା ତାପରେ ଦେଇକିନା ମତେ ଚନା ବନାବାର ଥିଲା। ବାକି ସାର୍ ଆସ୍ଲେ ବୋଇଲେ କିନି ଝାଲମୁଢ଼ି ଏଖା ବନେଇଦେମି ବୋଇଲି। ଆଉ ସେଥିର ଲାଗି ଚନା ଆଲୁ ଟିକେ ବାହାର କରି ଆନିଛେଁ। ଚନା ବହୁତ କମ୍ ଦେମି କହୁନ୍ ତ, ସବୁ ମିକ୍ସ କଲା ବେଲେ ଚନା କେନ ଆଉ ଜନା।
ପାର୍ଟ ଟାଇମ୍ ଜବ୍ କରବା।
ଓକେ। ବାକି ବାଦାମ ନାଇଁ ମୁଇଁ ଆଡ଼୍ କରିନ କହୁନ୍ ତ, ମାନେ ମୁଗଫଲି ଯେନ୍ଟା କି ସେ ମୁଗଫଲି ଆଡ଼୍ ନାଇଁ କରିନ, କାଏଁ କି ସେଟା ଛୁକା ଉଞ୍ଚଲା ପରିକି ପଡ଼ିଥିତା, ଫେନ୍ ଭାଜିଥିତି। ଆଉ ହେନ୍ତେ ବି ତ ମିକ୍ସଚର୍ ଯେହେତୁ ଦେବାର ଅଛି, ମିକ୍ସଚର୍ରେ ମୁଗଫଲି ଥିସି ବୋଇଲେ ଥଉ କେତେ ଫେନ୍ ହଇରାଣ ହେବ ବୋଇଲେ ସାର୍। ତ ତାପରେ ପିଆଜ ଆର୍ ଟମାଟର ଟିକେ କାଟି ଦଉଛନ୍ ଏଇଟା। ଆଉ ମୁଇଁ ସିଆଡ଼େ କରିଦେମି ଦିଅ ବୋଲଛେ ବୋଇଲେ ନାଇଁ କହୁଥିଲେ। ଆଉ ବହୁତ ଦିନ ବାଦ ଯଦି ଏନ୍ତା କରି ଖାଇବ ଭଲ୍ ଲାଗ୍ସି ବି ନା। ବାକି ଏଇଟା ଗୁଟେ ଡର ଯେ ସବୁ ଏନ୍ତା ଜିନିଷ୍ ଯଦି ଖାଇବ ବୋଲେ ଏସିଡ଼୍ ବି ହେଇଯାଏସି, ସେଟା ବି ଗୁଟେ ଡର ଏ। ତ ବାକି ରହିଲା ଟମାଟର କାଟବାର୍, ଆଉ ଟମାଟର ରେଡ଼ି ହେଇଗଲେ ହେଇଗଲା। କଞ୍ଚା ମିର୍ଚା ଯେନ୍ଟା ଅନା ହେଇଛେ ନା, ସେଟା ବହୁତ ରାଗ କରୁଛେ ବୋଲେ ସେଥିର୍ ଲାଗି କଞ୍ଚା ମିର୍ଚା ନାଇଁ କାଟୁ କହିଲି। ଆଉ ଏଇଟା ପିଆଜ, ଟମାଟର, ମଟର ଚନା, ଆଲୁ, ଧନିଆ ପତର ଦିଆହେଇଛେ। ଆଉ ଇ ପୁରା କାଣା ଗୁଟେ କରୁଥିବ ବୋଲେ ଗୁଟ ଗୁଟ କରି ନେଇକରି ଖାଉଥିସନ୍। ତ ମୁଇଁ କହୁଥିଲି କି ସବୁ ଖାଇଦିଅ ତ କାଣା ଆମେ ଖାଏମା ବୋଇଲି ଯେ କାଣା ହଉଛି ଖାଇଦେମା ଦିଅ ବୋଇଲି। ବୋଇଲେ ସେ ଚନା ବେଟି ବେଟି ନାଇଁ କରି ଆକ୍ଚୁଆଲି ଖୋଉଥିଲି ସାର୍ କୁହନ୍ତୁ ଚନା ଆଲୁ। ତ ମୁଢ଼ି ତ ଆଡ଼୍ କରମି, ତାପରେ ଏଇଥି କଞ୍ଚା ମିର୍ଚା ଯେହେତୁ ନାଇଁ ଦେଇ କହୁନ୍ ତ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେମି। ଆଉ ଏଇଟା ଯଦି ମାନେ ମିକ୍ସ କରୁନ୍ ସାର୍ ଖାଇବେ ବୋଇଲେ ଭଲ୍ ଲାଗ୍ସି, ଆଉ ଯଦି ଟିକେ ଲେଟ୍ ହେଇଯିବା ବୋଇଲେ ସବୁ ଲେସ୍ କରସି ମୁଢ଼ି, ଜାନିଛନ୍ ଆପଣମାନେ। ତ ବସ୍, ଆଉ ମିକ୍ସଚର୍ଟା ମୁଇଁ ପଛେ ଦେମି, କାଏଁ କି ଆଗରୁ ଦେଇଦେଲେ କିନି ପୁରା ମିକ୍ସଚର୍ ଲେସ୍ କରବା, କାଏଁ କି ଟମାଟର ଇଏ ସେ ପଡ଼ିଛି ନା, ପିଆଜ ପୁଜି ସବୁ, ବୋଇଲେ ସେଥିର ଲାଗି ଏଇଟା ମିକ୍ସ କରିକିନା ପଛେ ଫେନ୍ ଆମର୍ ମିକ୍ସଚର୍ଟା ଦେଇକିନା ମିକ୍ସ କରିଦେଲେ ବଢ଼ିଆ ହେବା ଭାବଲି ମୁଇଁ। ତ ଦେଖିପାରୁଥିବେ ବାଦାମ ପଡ଼ିଛି ମିକ୍ସଚର୍ରେ, ସେଥିର ଲାଗି ମୁଇଁ ବାଦାମ ନାଇଁ ଦେଲେ ବି ଚଲବା କହିଲି। ତ ଆମର୍ ସନ୍ଧ୍ୟାର ଟିଫିନ୍ ଏଇଟା କହିଲେ ବି ଚଲେ, ମାନେ ନାସ୍ତା। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ବସି ନଥିଲା। ଭିଡ଼ିଓଟା ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଠିକ୍ ଅଛି, ରହୁଛେଁ, ଜୟ ଜଗନ୍ନାଥ।